ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା 10 ଟଙ୍କିଆ ଗୋଟେ ବ୍ରେଡ଼୍ ପ୍ୟାକେଟ୍ରେ ଗୋଲାପଜାମୁନ। ଇନଷ୍ଟାଣ୍ଟ 10 ମିନିଟ୍ ଭିତରେ ଏଇ ଗୋଲାପଜାମୁନଟା ରେଡ଼ି ହେଇଯିବ। ସାଙ୍ଗମାନେ, ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରିକି ଦେଖନ୍ତୁ, ତ ଆପଣମାନେ ଗୋଟେ ଥରରେ ଏମିତି ପରଫେକ୍ଟ ଗୋଲାପଜାମୁନ 10 ଟଙ୍କିଆ ଗୋଟେ ବ୍ରେଡ଼୍ ପ୍ୟାକେଟ୍ରେ କେତେ ବଢ଼ିଆ ଗୋଲାପଜାମୁନ ତିଆରି କରିପାରିବେ। ଏଥିରେ ଆମେ ନେଇଯାଇଛେ କିଛି କ୍ଷୀର ଚକଟିବା ପାଇଁ, ଆଉ ମୁଁ ନେଇଯାଇଛି ଏଥିରେ ଅଧା ପ୍ୟାକେଟ୍ର ଗୋଟେ 10 ଟଙ୍କିଆ ଅଧା ପ୍ୟାକେଟ୍ ଅମୁଲ ନେଇଛି। ତ ଆମେ ୟାକୁ ଏବେ ଚକଟିବା। ମୁଁ ପ୍ରଥମେ ବ୍ରେଡ଼କୁ ଖୋଲି ନେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆର ଏମିତି ସାଇଡ଼ଟାକୁ ବାହାର କରି ନେଇଛି। ଆକୁ ଏମିତି କରିଛି। ଆକୁ ଏବେ ଆମେ ଖଣ୍ଡ ଖଣ୍ଡ କରିଦେବା, ତାପରେ ଚକଟିବା। ଏବେ ଦେଖନ୍ତୁ, ଆକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରି ନେଇଛି। ଆଉ ଉପରେ ଏବେ ଆମେ ଅମୁଲ ଦେଇଦେବା। ଅମୁଲ ଦେଲା ପରେ ଆମେ ଆକୁ କ୍ଷୀରରେ ଚକଟିବା। ପାଣି ଦେବାନି, ବିଲକୁଲ ପାଣି ଦେବେନି। ମୁଁ କ୍ଷୀରକୁ ସିଝେଇଥିଲି, ଇଏ ବେଶୀ ଗରମ ନାହିଁ, ଜଷ୍ଟ ଉଷୁମ ଅଛି। ଏଇ ଉଷୁମ କ୍ଷୀରରେ ହିଁ ଆମେ ଚକଟିବା। କ୍ଷୀର ଦେଇଦେବା, ଯେତିକି କ୍ଷୀର ଦରକାର ସେତିକି କ୍ଷୀରରେ ଚକଟିବା। ଟିକେ ଟାଣ କରି ଚକଟିବା, ବିଲକୁଲ କଅଁଳ କରିବାନି। ଆକୁ ଆମେ ବହୁତ ବଢ଼ିଆ କରି ଚକଟିବା ସାଙ୍ଗମାନେ। ଏ ଚକଟାଟା ପୁରା ଚିକଣ ହେବା ଦରକାର, ନହେଲେ ଆମର ଗୋଲାପଜାମୁନ ବହୁତ ବଢ଼ିଆ ଗୋଲ ହେବନି, ଫାଟିଯିବ। ତାକୁ ଆମେ ଯେତେ ବଢ଼ିଆ ଛେନାକୁ ଯେମିତି ଚକଟୁଛେ, ଆକୁ ସେମିତି ଚକଟିବା। ଆ ଭିତରେ ଆମେ ଆଉ କିଛି ଦେଇନି, କେବଳ କ୍ଷୀର ଦେଇକି ଚକଟୁଛେ ଆଉ ଅମୁଲ ଦେଇଛେ। ଖାଲି କ୍ଷୀରରେ ହେଇପାରିବ, ଅମୁଲ ଟିକେ ଦେଲେ ବହୁତ ଅଧିକା ଟେଷ୍ଟ ଲାଗିବ। ତାକୁ ମୁଁ ଭଲରେ ଆଉ ଟିକେ ଚକଟି ନେଉଛି। ଦେଖନ୍ତୁ, ଆକୁ ଏବେ ଚକଟିକିରି ଏମିତି ମୁଁ ଥୋଇ ଦେଇଛି। ଆକୁ ଏବେ ଟିକେ ରେଷ୍ଟ ପାଇଁ ଛାଡ଼ିଦେବା। ଏପଟେ ଆମେ ଚିନି ଶିରାଟାକୁ ତିଆରି କରିବା। ଏବେ ଏପଟେ ଚିନି ଶିରା କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ସେଥିରେ ଦେଇଦେଇଛି ଅଧା କପ୍ ଚିନି, ଗୋଟେ କପ୍ ପାଣି ଦେଇଦେଉଛି। ଅଧା କପ୍ ଚିନି ପାଇଁ ଗୋଟେ କପ୍ ପାଣି ଦେଇଦେଲି। ଆକୁ ଆମେ ଶିରା କରିବା। ବେଶୀ ଆକୁ ବହଳା କରିବାନି, ଜଷ୍ଟ ଟିକେ ଚିପ୍ ଚିପ୍ ହେଲେ ହିଁ ଆକୁ ବାହାର କରିଦେବା। ଚିନି ଶିରାଟା ଏମିତି ଫୁଟିଲା ଭିତରେ ମୁଁ ଇଲାଚିକୁ ଆ ଭିତରେ ଖଣ୍ଡ ଖଣ୍ଡ କରି ପକାଇ ଦେଉଛି। ଇଲାଚି ଦେଲେ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଇଲାଚି ଦେଲା ପରେ ଆକୁ ମୁଁ ଏମିତି ଘାଣ୍ଟି ନେଉଛି। ଆକୁ ଆମେ ବେଶୀ ଶିରା କରିବାର ନାହିଁ, ଟିକିଏ ଇଏ ଅଠା ଭଳିଆ, ଆପଣଙ୍କୁ ଯେମିତି ହାତରେ ଯେମିତି ତେଲ ଧରିଲେ ଯେମିତି ଲାଗିବ, ସେତିକି ପର୍ଯ୍ୟନ୍ତ ଆମେ କରିବା। ସାଙ୍ଗମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଦେଖନ୍ତୁ, ଆମର ଚିନି ଶିରା ପ୍ରାୟ ହେଇଗଲାଣି। ଆଉ ଟିକିଏ ଫୁଟିଗଲେ ଆମେ ଆକୁ ବାହାର କରିଦେବା। ଏମିତି ଇନଷ୍ଟାଣ୍ଟ ବ୍ରେଡ଼ରେ ଗୋଲାପଜାମୁନ ତିଆରି କରନ୍ତୁ। ଘରକୁ ଯଦି ଗେଷ୍ଟ ଆସିଛନ୍ତି, ବାହାରୁ କିଣିକି ଆଣିବାକୁ ପଡ଼ିବନି। 10 ମିନିଟ୍ ଭିତରେ ଗୋଟେ ବ୍ରେଡ଼୍ ପକେଟ୍ରେ ଇଏ ତିଆରି ହେଇଯିବ। ଯଦି କିଛି ମିଠା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଇନଷ୍ଟାଣ୍ଟ ଏମିତି ବହୁତ ତୁଲତୁଲିଆ ଗୋଲାପଜାମୁନ ଘରେ ତିଆରି କରନ୍ତୁ। କେବେ ଯଦି ନ କରିଥିବେ, ତାହେଲେ ବି ଗୋଟେ ଥରରେ ବହୁତ ପରଫେକ୍ଟ ହେବ। ଆଉ ଏତେ ସଫ୍ଟ ହେବ ଯେ ଆପଣ ଗୋଲାପଜାମୁନ ପାଉଡ଼ରରେ କଲେ ବି ଏତେ ସଫ୍ଟ ହେବନି। କରିକି ଦେଖନ୍ତୁ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ମୁଁ ଆକୁ ଓହ୍ଲେଇ ଦେଉଛି। ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଛୁଇଁଲେ ଏତିକି ହିଁ ତେଲ ଭଳିଆ ଲାଗୁଥିବ। ଏଥିରେ ଜଣାପଡ଼ିବ ଯେ ଆମର ଶିରା ହେଇଯାଇଛି। ମୁଁ ଆକୁ ବାହାର କରି ନେଉଛି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଚିନି ଶିରା ହେଇଗଲାଣି, ତାକୁ ମୁଁ ଓହ୍ଲେଇ ଦେଇଛି। ଏପଟେ ଗୋଟେ କରେଇ ବସେଇକିରି କରେଇରେ ତେଲ ଦେଇଛି, ତେଲ ତାତିବା ପାଇଁ ଛାଡ଼ି ଦେଇଛି। ଆଉ ମୁଁ ସବୁ ଗୋଲାପଜାମୁନକୁ ଏମିତି ସେପ୍ରେ କରିଛି। ଆପଣ ଚାହିଁଲେ ଆକୁ ଗୋଲ ଗୋଲ କରି ବି କରିପାରିବେ। ଏବେ ଆମେ ଛାଣିବା। ଛାଣିବା ପାଇଁ ମୁଁ ପ୍ରଥମେ ଗୋଟେ ଛୋଟ ଗୋଲାପଜାମୁନ ଦେଉଛି, ଚେକ୍ କରିନେବା। ତେଲ ତାତି ଯାଇଛି। ଯେତେବେଳେ ଆମେ ପକାଇବା, ଫ୍ଲେମ୍କୁ ହାଇ ରଖିକିରି ପକାଇବା। ପକାଇଲା ପରେ ଲୋ ଟୁ ମିଡ଼ିୟମ୍ କରିବା, କାହିଁକି ଆମର ଗୋଲାପଜାମୁନଟା ଭଲରେ ସିଝିବ। ଦେଖନ୍ତୁ, ଏପଟେ ମୁଁ ଛୋଟ ଗୋଲାପଜାମୁନଟାକୁ ଦେଖାଉଛି, ଏ ବହୁତ ବଢ଼ିଆ ହେଇଯାଇଛି। ଆଉ ଦୁଇଟା ଗୋଲାପଜାମୁନ ହେଇନି। ଏମିତି ଗୋଟେ ଗୋଟେ କରି ଆମେ ସବୁ ଗୋଲାପଜାମୁନ କାଢ଼ିଦେବା। ଏବେ ଏଇ ଗୋଲାପଜାମୁନକୁ ମୁଁ ନେଇକିରି ଶିରାରେ ପକାଇ ଦେଉଛି। ଆକୁ ଆଉ ଟିକେ ହେବାକୁ ଛାଡ଼ିବା। ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ ରଖିକିରି ହିଁ ଛାଣିବା, ନହେଲେ ଉପରଟା ପାଚିଯିବ, ଭିତରେ କଞ୍ଚା ରହିଯିବ। ଏବେ ଦେଖନ୍ତୁ, ମୁଁ ଏ 2ଟା ଗୋଲାପଜାମୁନକୁ ବାହାର କରି ନେଉଛି। ବାକି ଆଉ ଗୋଲାପଜାମୁନ ପକାଇଛି, ଆକୁ ମୁଁ ଏବେ ଶିରାରେ ଦେଇଦେଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, 5 ମିନିଟ୍ ହେଇଗଲା, ମୁଁ ଆକୁ ଘୋଡ଼େଇକି ରଖିଥିଲି। ଆପଣମାନଙ୍କୁ ଦେଖାଉଛି ଇଏ କେମିତି ଫୁଲି ଯାଇଛି ଆଉ ଶିରା ବହୁତ ବଢ଼ିଆରେ ପିଇ ଯାଇଛି। ମୁଁ ଆପଣଙ୍କୁ ଏଇଟାକୁ ଭାଙ୍ଗିକିରି ଦେଖାଉଛି। ଦେଖନ୍ତୁ, ଇଏ କେତେ ବଢ଼ିଆ ପୁରା ରସ ଭରି ହେଇକିରି ଅଛି। ଟିକେ ଆପଣଙ୍କୁ ମୁଁ ପାଖରେ ଦେଖାଉଛି, ହାତରେ ମୁଁ ଦେଖାଉଛି। ଦେଖନ୍ତୁ, ପୁରା ପାଖରେ ଦେଖାଉଛି। ଦେଖନ୍ତୁ, ଇଏ କେତେ ବଢ଼ିଆ। ମୁଁ ଯେମିତି ଦେଖାଉଛି ଆପଣ ଦେଖିପାରୁଛନ୍ତି ଇଏ କେତେ ସଫ୍ଟ ହେଇଛି। ଆକୁ ହାତରେ ଧରିଲେ ହିଁ ଭାଙ୍ଗି ଯାଉଛି। ତ ସାଙ୍ଗମାନେ, ଏବେ ରେଡ଼ି ହେଇଯାଇଛି ଆମର ବ୍ରେଡ଼ର ଗୋଲାପଜାମୁନ। ଏମିତି ବନାନ୍ତୁ, କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ।